ପରିଚୟଟା ଦିଅନ୍ତୁ।
ଜୟ ଶ୍ରୀରାମ। ମୁଁ ଶ୍ରୀ ରାଜୀବ ନେତ୍ର ଖାଡ଼େଙ୍ଗା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତ ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି।
କ'ଣ ଆଜିର ଯେଉଁ ବୈଠକ ଡକାଇଛନ୍ତି, ତାର କ'ଣ ଆଭିମୁଖ୍ୟ କ'ଣ ରହିଛି?
ଆଜିର ପ୍ରେସମିଟ୍ ଡାକିବାର କାରଣ ହେଲା ଯେ କିଛି ହେତୁବାଦୀ, ସେମାନେ ହେତୁବାଦୀ କହିବେ ନାହିଁ, ସନାତନ ଧର୍ମର ଆତଙ୍କବାଦୀ, ସେମାନେ ଲୋକମାନଙ୍କୁ ଭୁଆଁ ବୁଲେଇ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ତାକୁ ସନାତନ ଧର୍ମୀମାନଙ୍କର ହୃଦୟରେ ଆଘାତ କରିଛନ୍ତି। ଏବଂ ସେମାନେ ଯେଉଁ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣରେ ମଦ, ମାଛ, ମାଂସ ଭୋଜନ ମାନେ ଭୋଜି କରି ଲୋକମାନଙ୍କୁ ବା ହିନ୍ଦୁ ଯୁବମାନଙ୍କୁ ବାଣ୍ଟୁଛନ୍ତି, ଏହା ପଛରେ ଅନ୍ୟ ବିଧର୍ମୀ ମାନଙ୍କର, ଯେଉଁ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି, ହିନ୍ଦୁ ସନାତନ ଧର୍ମକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କ ହାତ ଅଛି। ସେମାନେ କିଛି ବଡ଼ ମୋଟା ଅଙ୍କ ଟଙ୍କା ବି ପାଉଛନ୍ତି ବୋଧେ। ସେଥିପାଇଁ ହିନ୍ଦୁ ଯୁବମାନଙ୍କୁ ହିନ୍ଦୁ ଧର୍ମକୁ ବିରୋଧ କରୁଛନ୍ତି ଆଉ ହିନ୍ଦୁ ଧର୍ମ ସଂସ୍କୃତି ଉପରେ, ହିନ୍ଦୁ ଧର୍ମର ଲୋକମାନଙ୍କ ଉପରେ ଆତ୍ମାକୁ ଆଘାତ ପହଞ୍ଚାଉଛନ୍ତି। ତାଙ୍କୁ ବଜରଙ୍ଗ ଦଳ ଓଡ଼ିଶା ତରଫରୁ ଆମେ ସୂଚାଇ ଦେଉଛୁ, ଯଦି ସେମାନେ ବାଟକୁ ନ ଆସନ୍ତି, ବାରମ୍ବାର ଏହି ସନାତନ ହିନ୍ଦୁ ଧର୍ମ ଉପରେ ଆକ୍ଷେପ କରନ୍ତି ଏବଂ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ଯୁବମାନଙ୍କୁ ପ୍ରମୋଦିତ କରନ୍ତି, ତାହେଲେ ଏ ବଜରଙ୍ଗ ଦଳ ତାଙ୍କୁ ଠିକ ଟାଇମରେ, ଠିକ ସମୟରେ ଏହି ହେତୁବାଦୀ ନେତାମାନଙ୍କ ପାଖକୁ ହନୁମାନ ପ୍ରସାଦ ପହଞ୍ଚାଇବ। ହନୁମାନ ପ୍ରସାଦ ପହଞ୍ଚାଇବା ସହିତ ହିନ୍ଦୁ ଧର୍ମ କ'ଣ, ଆଧ୍ୟାତ୍ମିକ ଚିନ୍ତନ କର, ଭଲ ଭାବେ ଜଣାଇଦେବ। ସେଥିପାଇଁ ଯୁବାମାନଙ୍କୁ ଏବଂ ହିନ୍ଦୁ ଧର୍ମର ସନାତନ ହିନ୍ଦୁର ସମସ୍ତ ଲୋକମାନଙ୍କୁ ଆମେ ଆହ୍ୱାନ କରୁଛୁ, ବଜରଙ୍ଗ ଦଳ ଆହ୍ୱାନ କରୁଛି ଯେ ତାଙ୍କୁ ପ୍ରତିବାଦ କରାଯାଉ, ତାଙ୍କ ବିରୋଧରେ ପୋଲିସ ଷ୍ଟେସନରେ ମଧ୍ୟ ଏଫଆଇଆର ଦିଆଯାଉ ଏବଂ ବିଭିନ୍ନ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଉ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ରାଜୀବ, ସୁରକ୍ଷା ପ୍ରମୁଖ, ବଜରଙ୍ଗ ଦଳ ଓଡ଼ିଶା ପୂର୍ବ ପ୍ରାନ୍ତର ଜଣାଇ ଦେଉଛି ଯେ ସେମାନେ ଯଦି ବାଟକୁ ନ ଆସିବେ, ତାହେଲେ ଭୟଙ୍କର ପରିସ୍ଥିତି ସେମାନଙ୍କୁ ଭୋଗିବାକୁ ପଡ଼ିବ। ଧର୍ମ ସହିତ ଖେଳନା, ହିନ୍ଦୁ ସନାତନ ହିନ୍ଦୁ ଧର୍ମ ସହିତ ଖେଳନା ଏବଂ ହିନ୍ଦୁ ଧର୍ମ ସହିତ ଖେଳନା କରିବା ତାଙ୍କ ପାଇଁ ବହୁତ ମହଙ୍ଗା ପଡ଼ିବ। ଜୟ ଶ୍ରୀରାମ।
ଯିବା ଆଜ୍ଞା, ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ।
ଆଜିର ଯେଉଁ ବୈଠକ ଡକେଇଛନ୍ତି, କ'ଣ କାରଣ କ'ଣ?
କାରଣ ଗତ ସୂର୍ଯ୍ୟ ପରାଗରେ ଯେଉଁ ବିଭ୍ରାନ୍ତିକର ତଥ୍ୟ ଓଡ଼ିଶାରେ ଯେଉଁ ବିଧର୍ମୀମାନେ, କିଛି ହେତୁବାଦୀ ଚିନ୍ତାଧାରା ଲୋକମାନେ ଏଠି ଓଡ଼ିଶାରେ କାର୍ଯ୍ୟକ୍ରମ କରିଥିଲେ, ସେ କାର୍ଯ୍ୟକ୍ରମକୁ ବଜରଙ୍ଗ ଦଳ ତାର ଦୃଢ଼ ବିରୋଧ କରୁଛି ଏବଂ ନିନ୍ଦା ମଧ୍ୟ କରୁଛି ଯେ ଯାହା ଆମ ସଂସ୍କୃତି ପରମ୍ପରାରେ, ଯାହା ଆମର ଧର୍ମଶାସ୍ତ୍ରରେ ଯାହା ଲେଖା ଅଛି ଯେ ସୂର୍ଯ୍ୟପରାଗ ହେଉ କିମ୍ବା ଚନ୍ଦ୍ରଗ୍ରହଣ ହେଉ, ପାକନୀତି ପରିତ୍ୟାଗ କରାଯାଏ ଏବଂ ଭୋଜନ ମଧ୍ୟ ନିଷେଧ ଥାଏ। ତ କିଛି ଲୋକ, କିଛି ଯେଉଁ ବିଧର୍ମୀ ଚିନ୍ତାଧାରା ଲୋକ ମୋଟା ଅଙ୍କରେ ବିଧର୍ମୀମାନଙ୍କଠୁ ଅର୍ଥ ପାଇ ଯେଉଁ ଆମ ଧର୍ମକୁ ନିନ୍ଦା କରି ଓ ଧର୍ମକୁ ବିରୋଧ କରି, ଆମ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ ବିରୋଧ କରି ସେମାନେ କିଛି କାର୍ଯ୍ୟକ୍ରମ କରିଥିଲେ। ସେହି କାର୍ଯ୍ୟକ୍ରମ ପୁନର୍ବାର ତାହା ନ ହେଉ ଚନ୍ଦ୍ରଗ୍ରହଣରେ, ସେଥିପାଇଁ ଆମେ ସେଇ କିଛି କାର୍ଯ୍ୟକ୍ରମ ଲୋକମାନଙ୍କୁ ଏଇ ବିଭିନ୍ନ ଯେଉଁ ଖରାପ ଚିନ୍ତାଧାରାରୁ ସେମାନେ ଦୂରେଇ ରୁହନ୍ତୁ ଏବଂ ନିଜ ଧର୍ମ ସଂସ୍କୃତିକୁ ରକ୍ଷା କରିବା ପାଇଁ ସେମାନେ କାମ କରନ୍ତୁ। ଯଦି ସେମାନେ କିଛି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି କିମ୍ବା କାର୍ଯ୍ୟକ୍ରମ କରନ୍ତି, ତାହେଲେ ନିଜ ଭାଷାରେ ସେମାନଙ୍କୁ ବୁଝାଇଦେବ। ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା ଲୋକ ଆମେମାନେ ଜଗନ୍ନାଥକୁ ଆଉ ନିଜର ସଂସ୍କୃତିକୁ ମାନିବା ପାଇଁ ଆମେ ସଦାବେଳେ ତତ୍ପର। ଯଦି ଜଗନ୍ନାଥଙ୍କର ଯାହା ନୀତି ନିୟମ ଅଛି, ମନ୍ଦିର ଯାହା, ତାହା ଆମେ ଓଡ଼ିଶାବାସୀ ପାଳନ କରୁ। ଆଉ ଓଡ଼ିଶା ବାହାରେ ମଧ୍ୟ ଓଡ଼ିଆ ଲୋକ ହେଉ କିମ୍ବା ଭାରତୀୟ ହିସାବରେ ଆମେ ହିନ୍ଦୁ ଧର୍ମର ହିନ୍ଦୁ ଲୋକ ହିସାବରେ ଆମେ ତାହା ପାଳନ କରିଥାଉ। ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଏହିପରି ଯେଉଁମାନେ ବିଧର୍ମୀମାନେ ଅଛନ୍ତି, ସେମାନଙ୍କର କଥାକୁ ସେମାନେ ଭ୍ରୂକ୍ଷେପ କରନ୍ତୁ ନାହିଁ ଆଉ ସେମାନଙ୍କୁ ସାଥ ଦିଅନ୍ତୁ ନାହିଁ ଆଉ ସେମାନଙ୍କୁ ଦୃଢ଼ ବିରୋଧ କରନ୍ତୁ। ଯଦି କାର୍ଯ୍ୟକ୍ରମ କିଛି ହୁଏ, ତାହେଲେ ବଜରଙ୍ଗ ଦଳ ତା ନିଜ ଭାଷାରେ ସେମାନଙ୍କୁ ବୁଝେଇଦେବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଗଉଛି ବିଜ୍ଞାନ, ବଦଳୁଛି ଓଡ଼ିଶା। ଉତ୍କଳ ସମାଚାର ଡିଜିଟାଲ ଉପରେ ସଭିଙ୍କ ଭରସା।